ବସ ହଟାର ଫଟୋ କିଆଡ଼େ ଉଠବାର ଆମର ଥରେ କେଚ କେଚା ହେଇଛି ଆଉ ଟିକେ ଠିଆ ହେଇପଡ।
ଆଉ ଗୌଡ଼ ସମାଜର ସଭାପତି ମହୋଦୟଙ୍କୁ ସମ୍ମାନିତ କରିବେ ଆମର ଜଣେ କାର୍ଯ୍ୟକର୍ତ୍ତା ସରୋଜ ଭାଇ। ଆମର ଭୂମି ଭାଇଙ୍କୁ ସମ୍ମାନିତ କରିବେ ସରୋଜ ଭାଇ।
ହଁ।
ଆମର ଯେଉଁ ହେଇଛି ଅଯୋଧ୍ୟାରେ କାର୍ଯ୍ୟକ୍ରମକୁ ନେଇକି ପ୍ରତ୍ୟେକ ଗାଁ ଗହଳି ପଞ୍ଚାୟତ ଅନୁଷ୍ଠାନ ଗୁଡ଼ାକରେ ଏଗୁଡ଼ା ପାଳିତ ହେବା ପାଇଁ ଆମର ସ୍ଥିର କରାଯାଇଥିଲା। ଆଜି ଏଣୁକରି ଆମର ଲାଇନପଡ଼ା ସ୍ଥିତ ରାମ ମନ୍ଦିର, ଅସ୍ଥାୟୀ ରାମ ମନ୍ଦିର ଜାଗାରେ ଆମେ ଆଜି ପୂଜା ଅର୍ଚ୍ଚନା କଲୁ ଶ୍ରୀରାମଙ୍କର, ଆଉ ଭରତ ଶତ୍ରୁଘ୍ନ ତାଙ୍କର ସୂର୍ଯ୍ୟବଂଶର ସମସ୍ତଙ୍କୁ ଆହୁତି ଦେଲୁ। ଦେଲା ପରେ ମଙ୍ଗଳ କାମନା କରି ଚାରିମୁଠାଙ୍କର ଆମର ପ୍ରସାଦ ସେବନ ପାଇଁ ଆମର ସ୍ଥିର କରାଗଲା। ଏଥିରେ ସମସ୍ତ ଆମର ବିଜେପି ବାଲା ଆଉ RSS ବାଲା ଏ ସମସ୍ତ ଆମେ ଅନୁଷ୍ଠାନକୁ ମଜବୁତ ଆକାର ଗଢ଼ିକିରି ଆମେ ସମସ୍ତଙ୍କୁ ଆଖି ଆଗରେ ରଖିକିରି ସେମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଶ୍ରୀରାମଙ୍କ ପାଖରେ ଆମେ ଅନୁଗ୍ରହ କଲୁ। ଆଉ ଏଠି ଆମର ଚାରିମୁଠାବାସୀଙ୍କର ପୁରୋହିତ ହିସାବରେ ମୁଁ ବର୍ତ୍ତମାନକୁ ଏଠି ସବୁ ପ୍ରକାର ସଂଯୋଗ କରି କାର୍ଯ୍ୟର ଆମର ସମ୍ପୂର୍ଣ୍ଣ କରିଛୁ।
ଧନ୍ୟବାଦ।
ଯେ ଅବସରପ୍ରାପ୍ତ ସଭାପତି ମହୋଦୟଙ୍କୁ ସମ୍ମାନିତ କରିବେ। ମୁଁ ମଦନ ଭାଇଙ୍କୁ ଅନୁରୋଧ କରିବି ଯେ ପ୍ରଦୀପ ଭାଇଙ୍କୁ, ପ୍ରଦୀପ ମଲ୍ଲିକ ତାଙ୍କୁ ଅନୁରୋଧ।
ଧୋବନୀ ନାୟକ ହାଟପଦା, ଧୋବନୀ ନାୟକ ହାଟପଦା। ସୁଷମା ନାୟକ ହାଟପଦା, ସୁଷମା ନାୟକ ହାଟପଦା। ଶଶିଭୂଷଣ ଭାଇ ଅନୁରୋଧ କରୁଛି ଆମର ବିକାଶ ଚରଣ ବେହେରାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ହରିଚନ୍ଦ୍ର ସଭାପତି ଶ୍ରୀ ତାରିଣୀ ଭାଇଙ୍କୁ ସୁକାନ୍ତ କୁମାର ମହାପାତ୍ର ଅନୁରୋଧ କରୁଛି ଉତ୍ତର ଦେଇ ସମ୍ମାନିତ କରିବେ। ମୁଁ ଆମର ଜଣେ ମଠର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଦେବେନ୍ଦ୍ର ଅନୁରୋଧ କରୁଛି, ଆମର ଜଣେ ବରିଷ୍ଠ ନେତା, ଆଦିବାସୀ ନେତା ଶ୍ରୀ ଭୁବନୀ ମଲ୍ଲିକଙ୍କୁ ଉତ୍ତର ପ୍ରଦେଶ ଧର୍ମପତ୍ରୀ ତାଙ୍କୁ ଅନୁରୋଧ କରୁଛି ଆମର ସମ୍ମାନିତ ଶ୍ରୀମତୀ ରଞ୍ଚନା ନାୟକକୁ ଉତ୍ତର ଦେଇ ସମ୍ମାନିତ କରିବେ। ତମେ ଦିଅ, ଉତ୍ତର ଦିଅ। ମୁଁ ଅନୁରୋଧ କରିବି ଏହି ମଞ୍ଚରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ପରଶୁ।